ଦୀପ୍ତିପ୍ରଭା ଦାସ।
ଘର?
ଗଙ୍ଗାଧରପୁର।
ଏ ଯୋଉ ଠାକୁର ପାଖର ପୂଜା କେମିତି କ'ଣ କରନ୍ତି ଆପଣ ପ୍ରତିଦିନ, ଟିକେ କହିଲେ?
ମୁଁ ସବୁଦିନ ଠାକୁର ପୂଜା କରେ। ଗୋପୀନାଥ ମନ୍ଦିରକୁ ଯାଏ, ସନ୍ଧ୍ୟାବେଳେ ଆଳତି କରିବାକୁ ଯାଏ, ସେଠି ପ୍ରାର୍ଥନା କରୁ। କାଲି ଆମର ଜନ୍ମାଷ୍ଟମୀ ଉତ୍ସବ ଥିଲା। ରାତି 12:30ରେ ମୁଁ ଉପାସ କରିଥିଲି। ଅବଶ୍ୟ 12:30 ରାତିରେ ଉତ୍ସବ ପାଳନ କରିକି ଫେରିଲୁ। ରାତିରେ ମୋତେ ନିଦ ନଥିଲା ଯେ ମୁଁ ସକାଳୁ ଗୋପାଳ ପୂଜା କରିବି। ଯେହେତୁ ଆଜି ସକାଳ ସମୟ 10ଟା ସମୟରେ ଗାଧୋଇ ଆସି ଠାକୁର ପୂଜା କଲା ଭିତରେ ମୁଁ ଗୋପାଳକୁ ଟିକେ କ୍ଷୀର ପିଇଲି, ସେହେତୁ ପିଇଲେ। ମୋତେ ଏତିକି ଖୁସି ଲାଗିଲା ଯେ ଠାକୁର ଆମଘରେ ଆବିର୍ଭାବ କରିଛନ୍ତି, ଯେହେତୁ ମୋ ଉପରେ ଖୁସି ଅଛନ୍ତି। ମୁଁ କାଲି ଉପାସ କରିକିରି ରାତିରେ ଭାବୁଥିଲି ଠାକୁରଙ୍କୁ କ୍ଷୀର ପିଇବି ବୋଲି, ପିଇଲେ, ମୋତେ ଏତିକି ଖୁସି ଲାଗିଲା।
ଆଗରୁ କେବେ ଘଟିଛି ନା ଏଥର ପ୍ରଥମ ହେଲା?
ନା, ଆଗରୁ ଘଟିଥିଲା ଅବଶ୍ୟ। ଆର ବର୍ଷ ପେଇଥିଲି, ପିଇଥିଲେ, ଘରେ କିଏ ନଥିଲେ। ମୁଁ ଏବେ କାହାକୁ କହିନଥିଲି, ମୁଁ ମନେ ମନେ ଥିଲି। କହିଲି ଯେ କେହି ତ ବିଶ୍ୱାସ କରନ୍ତିନି, ଯେହେତୁ ତୁମେ କହୁଛ ବିଶ୍ୱାସ। ଆଜି ପୁଅ ଥିଲା, ପୁଅକୁ ଡାକିଲି, ବାବା ନା ଆସ ଦେଖିବୁ କ୍ଷୀର ଠାକୁର ଖାଉଛନ୍ତି। ଆଉ ପୁଅ ସେଇଟାକୁ ଆସିକି ମୋତେ କହିଲା, ମା, ଠାକୁର କ୍ଷୀର ପିଉଛନ୍ତି। ମୁଁ ମୋବାଇଲରେ। ମୋର ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ଠାକୁର ମୋ ଉପରେ ଆଶୀର୍ବାଦ କରିଛନ୍ତି, ଯେହେତୁ ଆମେ ତାଙ୍କ କରୁଣାରୁ ଭଲରେ ଅଛୁ।